ବାଲେଶ୍ୱର ସଦର ଅନ୍ତର୍ଗତ ସାଥୀ ପଞ୍ଚାୟତ ହଳଦୀଗୁଡ଼ିରେ ଗଢ଼ି ଉଠିଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବ୍ରଜମୋହନ କଲେଜର ଅଧ୍ୟାପକ ଶମ୍ଭୁନାଥ ପାଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ପୂର୍ବତନ ପ୍ରାଧ୍ୟାପକ ତରଣୀ ସେନ ଜେନା, ମୁଖ୍ୟ ବକ୍ତା ରକ୍ତଦାତା ସଂଘର ଉପସଭାପତି ଯୁବ ସମାଜସେବୀ ସୁମନ୍ତ କୁମାର ଜେନା, ସମ୍ମାନିତ ଅତିଥି ସାମ୍ବାଦିକ ଗୟାଧର କର, ଅତିଥି ଦୀପ୍ତିକାନ୍ତ ପାଢ଼ୀ, ଅନ୍ୟ ଅତିଥି ରମେଶ ଚନ୍ଦ୍ର ସେନାପତି, ସମ୍ପାଦକ ବିକାଶ ଚନ୍ଦ୍ର ମଣ୍ଡଳ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଭଗବତୀ ବାରିକ ସଭା ପରିଚାଳନା କରିଥିଲେ। ଉକ୍ତ ଅଞ୍ଚଳରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଶେଷରେ ଆଚାର୍ଯ୍ୟ ମନ୍ମଥ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାକୁ ସରସ ସୁନ୍ଦର କରିବାରେ ପ୍ରଦୀପ୍ତ ପାତ୍ର, ମାଧବ ସାହୁ, ଶୁଭଲକ୍ଷ୍ମୀ ମଣ୍ଡଳ, ବିଷ୍ଣୁପ୍ରିୟା ଖଣ୍ଡା ସହଯୋଗ କରିଥିଲେ।
ମୁଁ ଶାନ୍ତିଲତା କଲେଜରେ ଅଧ୍ୟାପନା କରୁଥିଲି, ପ୍ରାକ୍ତନ ପ୍ରାଧ୍ୟାପକ ତରଣୀ ସେନ ଜେନା। ମୋ ଘର ହେଉଛି ଏଇ ଚକସାର୍ଥା ଅଞ୍ଚଳରେ, ଚକସାର୍ଥା। ଆଉ ମୁଁ
ଆଜି ଯେଉଁ ପ୍ରୋଗ୍ରାମ ହେଲା, ତା ବାବଦରେ ଟିକେ କ'ଣ କହିଲେ?
ଏଇ ପ୍ରୋଗ୍ରାମ, ହଁ, ପ୍ରୋଗ୍ରାମଟି ତ ଖୁବ୍ ଭଲ ହେଲା। ଏଇ ଅନୁଷ୍ଠାନଟି ଆରମ୍ଭରୁ ମୁଁ ମଧ୍ୟ ଥିଲି। 6ଟି ବର୍ଷ ଅତିକ୍ରମ କରିଯାଇଛି। ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ହଳଦୀଗୁଡ଼ି ସଫଳତାର ସହିତ ତାର 6ଟି ବର୍ଷ ଅତିକ୍ରମ କରିଛି। ଆଉ ଭଲ ଶିକ୍ଷାଦାନ ଏଠି ହୁଏ। ଛାତ୍ରଛାତ୍ରୀମାନେ, ଗାର୍ଡ଼ିଆନ୍ ମାନେ ଖୁବ୍ ଆଗ୍ରହର ସହିତ ଏଠି ପିଲାମାନଙ୍କୁ ଛାଡ଼ନ୍ତି। ତେଣୁ ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସୁମନ୍ତ କୁମାର ଜେନା।
ଆଜି ଯେଉଁ ପ୍ରୋଗ୍ରାମ ସରସ୍ବତୀ ଶିଶୁ ମନ୍ଦିରକୁ ଆସିଥିଲେ, ଏ ବାବଦରେ ଟିକେ କ'ଣ କହିଲେ, ଅନୁଭୂତି କ'ଣ ଆପଣଙ୍କର?
ଆଜି ଯେଉଁ ଏଇ ହଳଦୀଗୁଡ଼ି ସାର୍ଥା ବାଲେଶ୍ୱର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ଆମେମାନେ ସବୁ କୁନି କୁନି ପିଲାମାନଙ୍କୁ ଆହ୍ୱାନ କଲୁ ବିବେକବାନ ହେବା ପାଇଁ, ସଂସ୍କାରୀ ହେବା ପାଇଁ, ବଡ଼ ମଣିଷ ନୁହେଁ, ଭଲ ମଣିଷ ହେବା ପାଇଁ।
ଗାର୍ଡ଼ିଆନମାନଙ୍କୁ କ'ଣ ମେସେଜ ଆପଣଙ୍କର ରହିବ?
ଗାର୍ଡ଼ିଆନମାନଙ୍କୁ କହିଲି ଯେ ପିଲାମାନଙ୍କୁ ଆପଣମାନେ ସଂସ୍କାର କରନ୍ତୁ। ପିଲାମାନେ ଯାହା ଦେଖନ୍ତି, ଯାହା ଶୁଣନ୍ତି, ସେମାନେ ଅନୁକରଣ ପ୍ରିୟ। ତେଣୁ ସେମାନଙ୍କୁ ଉପଯୁକ୍ତ ଶିକ୍ଷା, ସଂସ୍କାର ଦେଇ ଭଲ ମଣିଷ ତିଆରି କରିବା ପାଇଁ।
ମୁଁ ଶ୍ରୀ ବିକାଶ ଚନ୍ଦ୍ର ମଣ୍ଡଳ, ଏ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠାତା।
ଆପଣ ପ୍ରତିଷ୍ଠାତା ହିସାବରୁ ଆପଣଙ୍କର କ'ଣ ବା ସହଭାଗିତା ରହିବା, କ'ଣ ମେସେଜ ରହିବ ଗାର୍ଡ଼ିଆନ ମାନଙ୍କୁ?
ଗାର୍ଡ଼ିଆନମାନଙ୍କୁ ମୋର ଏଇ ମେସେଜ ଯେ ଛୋଟ ଛୁଆଙ୍କୁ ସରସ୍ବତୀ ଶିଶୁ ମନ୍ଦିରରେ ଦିଅନ୍ତୁ, ତାଙ୍କର ଆଚାର ବ୍ୟବହାର ଦେଖନ୍ତୁ ଏବଂ ସେ ପିଲା ଭବିଷ୍ୟତରେ କ'ଣ କରିବେ, ସେଇଟା ଆପଣମାନେ ନିଶ୍ଚିତ ଚିନ୍ତା କରିବେ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।